ଆଜି ପିଲାଟା ଆସିଛି ଗାଡି ଶିଖିବାକୁ। କହୁଛି, ମତେ ଟିକେ ଗାଡି ଶିଖେଇ ଦଉନ।
ସାଙ୍ଗମାନେ, ମୋର ନା ବହୁତ ଇଚ୍ଛା ଥିଲା ମାନେ ଗାଡି ଶିଖିବା ପାଇଁ। ତ ମୁଁ ତାଙ୍କୁ କହିଲି କି ମତେ ଗାଡି ଶିଖେଇ ଦିଅ। ହେଲେ ମୁଁ ତ ଜାଣିନି କୋଉଟା କ୍ଲଚ, କୋଉଟା ବ୍ରେକ୍ ଆଉ କୋଉଟା ଗିୟର, ମତେ କିଛି ଜଣା ହିଁ ନାହିଁ।
ଆଉ ସେଇଥିପାଇଁ ତ ତୁ ଆଇଛୁ ମୋ ପାଖକୁ ଶିଖିବାକୁ। ଆଉ ମୁଁ ତ ଶିଖେଇଲେ ସିନା ଜାଣିବୁ, ନ ଶିଖିଲେ କେମିତି ଜାଣିବୁ?
ମୋର ବହୁତ ଇଚ୍ଛା ଅଛି ଗାଡି ଶିଖିବା ପାଇଁ ଆଉ ମୁଁ ଗାଡି ଚଲେଇବି ବି, ଗୋଟେ ବଢିଆ ସୁନ୍ଦର ରିଲ୍ସ ଟେ କରିବି। ସେଇଥିପାଇଁ ମାନେ ଗାଡି ଶିଖିବାଟା କିନ୍ତୁ ବହୁତ କଷ୍ଟ, କାହିଁକି ନା ମନରୁ ଡର ହିଁ ଯାଉନି ନା, ସେଥିପାଇଁ କଷ୍ଟ ଲାଗୁଛି।
ହଉ, ଚଲେଇଲେ ସବୁ ଡର ପଳେଇବ ତାପରେ।
ସବୁ ଡର ପଳେଇବ।
ହୁଁ।
ତ ସାଙ୍ଗମାନେ, ଏଇ ଡ୍ରେସଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। କେମିତି ଦେଖାଯାଉଛି ମୁଁ?
ହୁଁ, ରେଡି।
ଭଲ ଦେଖାଯାଉଛି? ତ ଯଦି ଏଇ ଡ୍ରେସଟା ଆପଣଙ୍କୁ ଭଲ ଲାଗେ, ମୁଁ ଏଠି ଟ୍ୟାଗ କରିଦେବି, ଆପଣମାନେ ଯାଇ କିଣିପାରିବେ। ତ ଆପଣମାନେ ବ୍ଲେସ୍ କରନ୍ତୁ, ବହୁତ ଜଲ୍ଦି ମୁଁ ଗାଡି ଶିଖିଯାଏ ଆଉ ମୁଁ ଗାଡି ଚଲେଇବି।
ହଁ।
ଚଲେଇ ପାରିବି ତ?
ହଁ, କି ସମସ୍ତେ ଚଲେଇ ପାରିବେ, ତୁ କାହିଁ ଚଲେଇ ପାରିବୁନି?
ଡର ଲାଗୁଛି।
ହଁ, ସମସ୍ତଙ୍କୁ ଡର ଲାଗେ, ତାପରେ ଆଉ ଡର ଲାଗେନି।
ମୁଁ ସ୍କୁଟି ଚଲେଇ ଦଉଛି କିନ୍ତୁ
ସ୍କୁଟିରେ କିଛି ନଥାଏ, ସ୍କୁଟିରେ ସାଇକେଲ ଯାହା ସେୟା।
ହଁ, ସ୍କୁଟି ସାଇକେଲ।
ଆଉ କଣ?
ମୁଁ ସ୍କୁଟି ଚଲେଇ ଦଉଛି କିନ୍ତୁ କଣ୍ଟ୍ରୋଲ କରିପାରୁନି। ଆଉ ସ୍କୁଟିଟା ଟିକେ ଇଜି ଅଛି।
ଗାଡିଟା ଓଜନ ଟା ଯେ, କିନ୍ତୁ ତୋ ଉପରେ ପଡିଯିବ।
କଣ ମୋ ଉପରେ ପଡିଯିବ?
ଆଉ।
କଣ ମୋ ଉପରେ ପଡିଯିବ?
କଣ, ବସି ପଇଲୁନି।
ଚଲେଇବି ମୁଁ ଆଜି ଗାଡି।
ହଁ।